ଓଡ଼ିଶା ପୋଲିସ OSF କନେଷ୍ଟବଳ କେବେ ଆସିବ? ତେବେ ବହୁତ ସାରା ପିଲା ଏଇ OSFକୁ ଅପେକ୍ଷା କରିଛନ୍ତି ଆଉ ବହୁତ ସାରା ପିଲା ଏବେ ବି ସୁଦ୍ଧା ଅପେକ୍ଷାରେ ଅଛନ୍ତି, ଯେବେ ରିକ୍ରୁଟମେଣ୍ଟ ଆସିବ ଆମେ ତେବେ ହିଁ ପ୍ରିପାରେସନ୍ କରିବୁ। ଏଇଟା ଗୋଟେ ବହୁତ ବଡ଼ ମାନେ ଭୁଲ ଜିନିଷ। ରିକ୍ରୁଟମେଣ୍ଟ ଆସିଲେ ପ୍ରିପାରେସନ୍ କରିବେ, ସେତେବେଳେ କିଛି ନଥିବ। ତେବେ ରିକ୍ରୁଟମେଣ୍ଟ ତା ହିସାବରେ ଆସିବ, ରିକ୍ରୁଟମେଣ୍ଟ ତା ହିସାବରେ ଯିବ। ତେଣୁକରି ଆପଣମାନଙ୍କୁ ପ୍ରଥମରୁ ପ୍ରିପାରେସନ୍ କରିବା ଦରକାର, କାହିଁକିନା ଏବେ କମ୍ପିଟେଟିଭ୍ ଯୁଗ। ପ୍ରତ୍ୟେକ ବର୍ଷ ନୂଆ ନୂଆ ପିଲା ଆସୁଛନ୍ତି, ମାନେ ଦଶମ ଶ୍ରେଣୀ ପାସ୍ କରୁଥିବା ପିଲା ନୂଆ କରିକି ଆସୁଛନ୍ତି ଏ ଲାଇନ୍କୁ। ସେମାନଙ୍କର ପାଠପଢ଼ା ଟଚ୍ ଅଛି, ସେଇମାନେ ହିଁ ସିଲେକ୍ସନ୍ ନେଇଯାଉଛନ୍ତି। ଆପଣମାନେ ଦେଖନ୍ତୁ, ଓଡ଼ିଶା ପୋଲିସ ହଉ, ଯେକୌଣସି ସବୁ ଆମର ଗ୍ରୁପ୍ ଲେଭେଲର ଯେତିକି ସବୁ ରିକ୍ରୁଟମେଣ୍ଟ ହେଉଛି, ତ ସେଇ ପିଲାମାନେ ହିଁ ଜବ୍ ପାଉଛନ୍ତି। ଅଧିକ ମାନେ ଏଜେଡ଼ ପିଲାମାନେ ଚାକିରି ପାଇପାରୁନାହାନ୍ତି, କାହିଁକିନା ସେମାନଙ୍କର ପାଠପଢ଼ା ଟଚ୍ ନଥାଏ। ତ ଏଇ ହେଉଛି ଘଟଣା। ମୁଁ ଆପଣଙ୍କୁ ଏଇ ଜିନିଷ କାହିଁକି କହିଲି ନା, ଆପଣଙ୍କୁ ଏଥିପାଇଁ କହିଲି, ପ୍ରିପାରେସନ୍ କରିବା ଦରକାର। ଯଦି ଜବ୍ ଗୋଟେ ଦରକାର, ତ ନିହାତି ରୂପେ ପ୍ରିପାରେସନ୍ କରିବା ଦରକାର। ଆଉ ଫିଜିକାଲ୍ ଯୁଗ ଉଡ଼ିଗଲା, ଏବେ ଆପଣମାନେ ରିଟିନ୍କୁ ଅଧିକ ଟିକେ ଗୁରୁତ୍ୱ ଦିଅନ୍ତୁ। ସେଥିପାଇଁ ତ ଆମେ ଆପଣମାନଙ୍କୁ OSF ତଥା ଡିଷ୍ଟ୍ରିକ୍ଟ ପୋଲିସ ପାଇଁ ବହି ପ୍ରୋଭାଇଡ଼ କରୁଛୁ, ପ୍ରାକ୍ଟିସ୍ ବୁକ୍, ଯେଉଁ ବହି ଆପଣ ନେଇକି ସେଲ୍ଫ ଷ୍ଟଡ଼ି କରିପାରିବେ, ପଢ଼ାପଢ଼ି କରିପାରିବେ, ଯେଉଁଟା ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ କରିବ। ବହି ସହିତ ପୁଣି ମକ୍ ଟେଷ୍ଟ ମଧ୍ୟ ପାଉଛ, ଚାରିଟା ମକ୍ ଟେଷ୍ଟ ମଧ୍ୟ ଆପଣଙ୍କୁ ଦିଆଯାଉଛି। ଆଉ ଏତେ କମ୍ ପ୍ରାଇସ୍ ଆପଣ କେଉଁ ଜାଗାରେ ପାଇବେନି। ଯେଉଁଥିରେ ପ୍ରାଇସ୍ ମୁଁ ଆପଣଙ୍କୁ କହି ରଖୁଛି, କହିନଥିଲି, ଏବେ ପ୍ରାଇସ୍ ପୁରା ଡ୍ରପ୍ ଅଛି। ଏଇ ପ୍ରାଇସ୍ ହିଁ ସବୁବେଳେ ରହିବ, ଆପଣମାନେ ଯେବେ ବି ନିଅନ୍ତୁ। ₹460 ତା'ର ପ୍ରାଇସ୍ ରହୁଛି, ବହି ସହିତ ମକ୍ ଟେଷ୍ଟ। ତାପରେ କୋରିୟର ଫି ଯେଉଁଟା ରହୁଛି, ଡେଲିଭରି ଚାର୍ଜ, କୋରିୟର ଫି, ସେଇଟା ପିନ୍କୋଡ଼୍କୁ ଡିପେଣ୍ଡ କରିଥାଏ। ଆପଣମାନେ ଯେଉଁ ଜିଲ୍ଲାର ହୋଇଥିବେ, ଆପଣମାନଙ୍କ ଲୋକେସନ୍ ଯେଉଁ ଜାଗାରେ ଥିବ, ତ ସେଇ ଅନୁସାରେ ଆପଣଙ୍କ ପିନ୍କୋଡ଼୍କୁ ଡିପେଣ୍ଡ କରିବ, ତ ଆପଣଙ୍କୁ ଏକ୍ସଟ୍ରା ଚାର୍ଜେସଟା ପଡ଼ିବ। ଠିକ୍ ଅଛି। ତ କେବେ ବି ଆପଣ ଭାବିବେନି କି 700 800, 700 800 ନୁହେଁ, ସେ ହାର୍ଡ଼ଲି 550 ଭିତରେ, ଏତିକି ଭିତରେ ଆପଣଙ୍କର ପ୍ରାଇସ୍ ପଡ଼ିବ, ଯେଉଁଟାକି ବହି, ମକ୍ ଟେଷ୍ଟ। ଚାଲନ୍ତୁ, ଏଇ ଜିନିଷ ମୁଁ ଆପଣଙ୍କୁ କହିଦେଲି କ୍ଲିୟର, କାହିଁକିନା ପ୍ରିପାରେସନ୍ କରିବା ଦରକାର, ନହେଲେ ଆପଣ କିଛି କରିପାରିବେନି। ଆପଣଙ୍କୁ ଜଣେଇବି କେବେ ଆସିବ, କେବେ ଆସିବ। ଦେଖନ୍ତୁ, ସବୁଠୁ ବଡ଼ କଥା ଯେ କେବେ ଆସିବ, ଆପଣ ଜାଣିଛନ୍ତି। ରିସେଣ୍ଟଲି କିଛି ଦିନ ତଳେ କେହି ଜଣେ RTO report ମାଗିଥିଲେ ତ OSF ବିଷୟରେ କିଛି ଜାଣିବା ପାଇଁ। ଆଉ ସେତେବେଳେ ଆପଣମାନେ ମଧ୍ୟ ୟୁଟ୍ୟୁବରେ ମଧ୍ୟ ଭିଡ଼ିଓ ଦେଖିଥିବେ କି ଇଏ ଅଣ୍ଡର ପ୍ରୋସେସରେ ଅଛି। ଅଣ୍ଡର ପ୍ରୋସେସିଂ ମାନେ କ'ଣ? ଇଏ ରିକ୍ରୁଟମେଣ୍ଟ ବିଷୟରେ ବର୍ତ୍ତମାନ କାମ ଚାଲିଛି। ଏ ରିକ୍ରୁଟମେଣ୍ଟ କୌଣସି ମୁହୂର୍ତ୍ତରେ ବି ଆସିପାରେ। ଆଉ ଇଏ ବିଳମ୍ବ ହେବାର କାରଣ କ'ଣ, ତାର ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ମୁଁ ଆପଣଙ୍କୁ ସଂକ୍ଷେପରେ କହୁଛି, ଶୁଣନ୍ତୁ। ବହୁତ ସାରା କାରଣ ଅଛି। ପ୍ରଥମ କାରଣ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି। ତ ଏବେ ଦେଖନ୍ତୁ, ଆମର OSAP IRB, OSAP IRB ଯେଉଁ ଏକ୍ଜାମ୍ ଏବେ ଗଲା, ଫିଜିକାଲ୍ ସରିଲା, ଏବେ ସୁଦ୍ଧା ପିଲାମାନେ ଜଏନିଂ ପାଇନାହାନ୍ତି। ତ ଆପଣ ଭାବିବେ OSAP IRB ସହିତ ୟାର ସମ୍ବନ୍ଧ କ'ଣ? ସମ୍ବନ୍ଧ ଅଛି, କାହିଁକି ନା ଯେକୌଣସି ଗୋଟେ ରିକ୍ରୁଟମେଣ୍ଟ ବୋର୍ଡ଼, ଯିଏ ବି ଗୋଟେ ରିକ୍ରୁଟମେଣ୍ଟ ବୋର୍ଡ଼ କଣ୍ଡକ୍ଟ କରିଥାଏ ଯେକୌଣସି ରିକ୍ରୁଟମେଣ୍ଟକୁ, ଗୋଟେ ରିକ୍ରୁଟମେଣ୍ଟ କମ୍ପ୍ଲିଟ୍ ଯେପର୍ଯ୍ୟନ୍ତ ନ ହୋଇଛି, ସେଇ ଯେହେତୁ ଓଡ଼ିଶା ପୋଲିସର ଇଏ ରିକ୍ରୁଟମେଣ୍ଟ ନା, ତେଣୁକରି ଓଡ଼ିଶା ପୋଲିସର ଏବେ ବି ସୁଦ୍ଧା ଗୋଟେ ରିକ୍ରୁଟମେଣ୍ଟ ଏବେ ସୁଦ୍ଧା କମ୍ପ୍ଲିଟ୍ ହେଇନି। ଯେହେତୁ ହେଇନି, ତ ସେଥିପାଇଁ ସେ ଆଉ ଏକ ରିକ୍ରୁଟମେଣ୍ଟ କାଢ଼ିକି ପୁଣି ତାକୁ ଛାଡ଼ିକି ୟାକୁ କେମିତି କ'ଣ କରିବ? ସେଇ ହେଉଛି ଘଟଣା। ବର୍ତ୍ତମାନ ଘଟଣା କ'ଣ ହେଇଛି ନା, ଆମର ବର୍ତ୍ତମାନ OPRB ଗୋଟେ ବଡ଼ ଗେମ୍ ଖେଳିଥିଲା, ମାନେ ପିଲାମାନଙ୍କ ସହିତ ଗୋଟେ ଚାଲାକ କରିକି ଗୋଟେ ଗେମ୍ ଖେଳିବା ପାଇଁ ଚେଷ୍ଟା କରିଥିଲା। ବର୍ତ୍ତମାନ ତାଙ୍କ ଜାଲରେ ସେ ନିଜେ ଫସିଯାଇଛନ୍ତି। କ'ଣ ଘଟଣା ହେଇଛି? ଯେତେବେଳେ ଏଇ ଓଭରେଜ୍ ପିଲାମାନଙ୍କୁ ଏଜ୍ ନ ଦେବା ପାଇଁ ଯେଉଁ ଚେଷ୍ଟା କରିକି ଜଲ୍ଦିବାଜିରେ ଯେଉଁ ଫିଜିକାଲ୍ କରିଦେବା, ଜଲ୍ଦିବାଜିରେ ମାନେ କ'ଣ ମେରିଟ୍ ଲିଷ୍ଟ କାଢ଼ିଦେବା, ଏଇ ଯେଉଁ ଚଞ୍ଚକତାର ସହିତ ଯେଉଁ କାମଟା କରିଥିଲେ, ସେ ଗଭର୍ଣ୍ଣମେଣ୍ଟ ମଧ୍ୟ, ଏଇ ଯେଉଁ ରିକ୍ରୁଟମେଣ୍ଟ ବୋର୍ଡ଼ ମଧ୍ୟ ଫସିଯାଇଛି। ବର୍ତ୍ତମାନ ଯେଉଁ ଅଣ୍ଡର ଏଜ୍ ପିଲା ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି, ସେମାନେ ଯାଇକି ଉଲ୍ଟା କେସ୍ ପକାଇ ଦେଇଛନ୍ତି। ଯାଇକି ପିଲାମାନଙ୍କର କହିବା କଥା ଯେ ଆମେ ତ ସିଲେକ୍ସନ୍ ହେଇଛୁ, କିନ୍ତୁ ଆମକୁ ଯେମିତି ମେରିଟ୍ରେ ଯେମିତି ଆମକୁ ବାଦ ନ ଦିଆଯାଏ। କାହିଁକିନା ଯେଉଁ ଓଭରେଜ୍ ପିଲାମାନେ ସିଲେକ୍ସନ୍ ହେଇଛନ୍ତି, ସେମାନଙ୍କର ଭଲ ମାର୍କ ଅଛି, ଅଧିକ ମାର୍କ ଅଛି। କିନ୍ତୁ ଯେଉଁମାନେ ସିଲେକ୍ସନ୍ ପାଇଛନ୍ତି କିଛି ପିଲା, ସେମାନଙ୍କର କମ୍ ମାର୍କ ରଖିକି ମଧ୍ୟ ସିଲେକ୍ସନ୍ ହେଇଛନ୍ତି। କାହିଁକିନା ଅଲରେଡ଼ି ଓଭରେଜ୍ ପିଲାମାନଙ୍କୁ ଏଜ୍ ନ ଦେବା ପାଇଁ ଗଭର୍ଣ୍ଣମେଣ୍ଟ ଗୋଟେ ଷଡ଼ଯନ୍ତ୍ର କରିଥିଲେ। ତ ବର୍ତ୍ତମାନ ତାଙ୍କ ଫାଶରେ ସେ ନିଜେ ଫସିଛନ୍ତି। ବର୍ତ୍ତମାନ କରିବେ କ'ଣ? କାହାକୁ କାଢ଼ିବେ, କାହାକୁ ରଖିବେ? ଏପଟ ଘଟଣା କ'ଣ ହେଉଛି ନା, ଏଇ ଯେଉଁ ଓଭରେଜ୍ ପିଲାମାନଙ୍କ କଥା କହିବା, ଏଇ ପିଲାମାନଙ୍କୁ ତ ନିହାତି ଭାବେ ଗଭର୍ଣ୍ଣମେଣ୍ଟ ତ କହିଛି ଯେହେତୁ ହଁ ଆମେ ଦେବୁ, ତ ଅଲରେଡ଼ି ଏମାନଙ୍କର ଫିଜିକାଲ୍ ସରିଯାଇଛି, ପିଲାମାନେ ବି ମେରିଟ୍ ଅଲରେଡ଼ି ସେମାନଙ୍କର ଆସିଲାଣି, ତ ସେମାନଙ୍କର ଅଧିକା ମାର୍କ ଅଛି, ତ ପୋଷ୍ଟ ଯେତିକି ଅଛି ସେତିକି ତ ଦେବେ ନା ଆଉ କେଉଁଠି ତାଙ୍କ ମନ ଇଚ୍ଛାରେ ପୋଷ୍ଟ ବଢ଼େଇବେ? ବର୍ତ୍ତମାନ ଯେଉଁ ପୋଷ୍ଟ ଯେତିକି ଅଛି, ସେତିକି ହିସାବରେ ସେମାନେ ପୋଷ୍ଟିଂ ଦେବେ। ବର୍ତ୍ତମାନ ଯେତିକି ଆମର ପୋଷ୍ଟ ଅଛି, ତ ସେଇ ହିସାବରେ କଲେ ତ ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି ସେମାନଙ୍କୁ କାଢ଼ିବାକୁ ପଡ଼ିବ। ଆଉ ଯେଉଁମାନଙ୍କୁ କାଢ଼ିବେ, ସେମାନେ ଅଲରେଡ଼ି ଯାଇକି କେସ୍ ପକାଇ ଦେଇଛନ୍ତି କି ଆମକୁ ଯେମିତି ମେରିଟ୍ ନ କରାଯାଏ, ଆମେ ତ ଫିଜିକାଲ୍ ଦେଲୁ, ଆମେ ରିଟିନ୍ ଦେଲୁ, ଆମର ଭୁଲ କ'ଣ? ଏଟା ବି ଗୋଟେ ପ୍ରକାର ସତ କଥା। ତ ବର୍ତ୍ତମାନ OPRB ଚିନ୍ତା କରୁଛି ଯେ କରିବି କ'ଣ? ବର୍ତ୍ତମାନ ଯେତିକି ଆପ୍ରୁଭାଲ୍ ହେଇଛି, ଦେଖନ୍ତୁ, ଯେକୌଣସି ଗୋଟେ ରିକ୍ରୁଟମେଣ୍ଟ ହୁଏ ନା, ତ ଫାଷ୍ଟ ଫାଇନାନ୍ସ ଡିପାର୍ଟମେଣ୍ଟ ଏକୁ ଆପ୍ରୁଭାଲ୍ ଦେଇଥାଏ। ଯେତିକି ଆପ୍ରୁଭାଲ୍ ହେଇଛି, ତ ସେତିକି ହିସାବରେ ସେମାନେ ପିଲାମାନଙ୍କୁ ପୋଷ୍ଟିଂ ଦେବେ। ଆଉ ଏମାନେ ତ ଯଦି ଚାହିଁବେ ମନ ଇଚ୍ଛା ତ କରିପାରିବେ ନା, ତା ପାଇଁ ମଧ୍ୟ ବହୁତ ଲମ୍ବା ପ୍ରୋସେସ୍ ଅଛି। ଯେମିତି ଫାୟାରମ୍ୟାନ୍ ଭଳି ଫାୟାର ହେଇଥିଲା, ଫାୟାରମ୍ୟାନ୍ ଭଳି ନ ହେବା ପାଇଁ ମାନେ ଆଗୁତୁରା ଏଇ ଯେଉଁ ଅଣ୍ଡର ଏଜ୍ ପିଲାମାନେ ଯାଇକି ହାଇକୋର୍ଟରେ କେସ୍ଟା କରିଦେଇଛନ୍ତି। ସେଥିପାଇଁ ଏଇ କେସ୍ଟା ଏବେ ସୁଦ୍ଧା ଛିଡ଼ୁନାହିଁ। ଯଦି ବା ଛିଡ଼ୁଛି, କିଛିଟା ସ୍ତରକୁ ଆସିଯାଇଛି। ମୋତେ ଲାଗୁଛି ଖୁବ୍ ଶୀଘ୍ର ଏଇଟା ସମାଧାନ ହେଇଯିବ। ଏଇ ଘଟଣା ପାଇଁ ଆକ୍ଚୁଆଲି ଏଇ ବିଳମ୍ବଟା ହେଉଛି। ଯେପର୍ଯ୍ୟନ୍ତ ଓଏସ୍ସିପିଆର୍ ପିଲାମାନେ ଜଏନିଂ ନ ପାଇବେ, ସେ ପର୍ଯ୍ୟନ୍ତ ଏଇ ଯେଉଁ ପଛକୁ ପଛୁ ସବୁ ରିକ୍ରୁଟମେଣ୍ଟ ରହିଛି, OISF ହେଇଗଲା କି ଆମର ଡିଷ୍ଟ୍ରିକ୍ଟ କନେଷ୍ଟବଳ ହେଇଗଲା, ଏଇସବୁ ରିକ୍ରୁଟମେଣ୍ଟ କ'ଣ ନା ତା ପଛକୁ ପଛକୁ ଅଛି, ଇଏ ଆସିବ। ତା ମାନେ ନୁହେଁ ଯେ ଆପଣଙ୍କର ଆସିବନି, ଏଇଟା ଭୁଲ ଜିନିଷ। ଇଏ ନିଶ୍ଚୟ ରୂପେ ଆସିବ। ଯେଉଁ କହିବା କେବେ ଆସିବ, ମୁଁ ଆପଣଙ୍କୁ କହି ରଖୁ, ଦେଖନ୍ତୁ, ସମସ୍ତେ ଜାଣି ରଖନ୍ତୁ, ଡିସେମ୍ବର ଆପଣଙ୍କର ଡେଡ଼ଲାଇନ୍। ଡିସେମ୍ବର ଲାଷ୍ଟ ଭିତରେ ଆପଣଙ୍କର ଆସିବାର 100ରୁ 100% ଅଛି। କାହିଁକିନା ଇଏ 2025ର ନୋଟିଫିକେସନ୍, 2025 ନୋଟିଫିକେସନ୍। ଯଦି 26 ହେଇଯାଉଛି, ତାହେଲେ ଡିସେମ୍ବର ଭିତରେ ତାର ସର୍ଟ ନୋଟିସ୍ କାଢ଼ିଦେବ। ଯଦି ତାର ସମାଧାନ ନ ହେଇପାରୁଛି ଆମର ଓଏସ୍ସିପିଆର୍ବିରେ, ତାହେଲେ 2025ର ଡିସେମ୍ବର ଭିତରେ ସର୍ଟ ନୋଟିସ୍ କାଢ଼ିଦେବ କି ରିକ୍ରୁଟମେଣ୍ଟ ପୁଣି ଯେତେବେଳେ ଫାଇନାଲ୍ ନୋଟିସ୍ ଆସିବ, ପୁଣି 2025 ହିଁ ଆସିବ। 2026 ଆସିଲେ 25 ଆସିବ। କିନ୍ତୁ ଯାହା ଅନୁଭବ କରୁଛି, ଇଏ ଖୁବ୍ ଶୀଘ୍ର ସର୍ଟ ଆଉଟ୍ ହେଇଯିବ। ଆପଣମାନେ ଆଉ ଗୋଟେ 2 ମାସ ଅପେକ୍ଷା କରନ୍ତୁ, ତ ଆପଣମାନେ ନିହାତି ରୂପେ ୟାର ଶୁଭ ଖବର ଆପଣମାନେ ଶୁଣିବାକୁ ପାଇବେ। ଠିକ୍ ଅଛି। ଆଉ ଆପଣମାନେ ସମସ୍ତେ ବୁଝିପାରିଲେ କେବେ ଆସିବ। କେବେ ଆସିବ ବୋଲି କହିଲି ଆପଣମାନଙ୍କୁ, ମୁଁ ଡିସେମ୍ବର କଥା କହିଲି, କିମ୍ବା ଆପଣମାନଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିବ, ନଚେତ ଆଉ ମାସେ 2 ମାସ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। କାହିଁକିନା ଏଇ ଯେଉଁ ପ୍ରୋବ୍ଲେମଟା ହେଉଛି ଆକ୍ଚୁଆଲି ଏଇଥିପାଇଁ। କାହିଁକି ବିଳମ୍ବ ହେଉଛି କହିଦେଲି। ଆଉ ଗୋଟେ ଘଟଣା ହେଉଛି କ'ଣ ନା, ଆମ ଓଡ଼ିଶାରେ କ'ଣ ନା ରିକ୍ରୁଟମେଣ୍ଟ ବୋର୍ଡ଼ ନାହିଁ। ମାନେ ରିକ୍ରୁଟମେଣ୍ଟ ବୋର୍ଡ଼ କ'ଣ? ରିକ୍ରୁଟମେଣ୍ଟ ବୋର୍ଡ଼ ତ ଏଇ ହେଉଛି ଘଟଣା ହେଉଛି ଆମର ସମସ୍ୟା। କାହିଁକିନା ଆପଣ ଜାଣିଛନ୍ତି, ଓଡ଼ିଶା ପୋଲିସର 5 ବର୍ଷ, 6 ବର୍ଷ ଏମିତି ସବୁ ରିକ୍ରୁଟମେଣ୍ଟ ବହୁତ ଗ୍ୟାପ୍ରେ ଆସିଥାଏ। ଆମେମାନେ ଭାବନ୍ତି କ'ଣ ନା, ହଁ, ଯେତେବେଳେ ଇଲେକ୍ସନ୍ ହେବ, ସେଇ ଇଲେକ୍ସନ୍ ସମୟରେ ଆସିବ। ଆକ୍ଚୁଆଲି ଆମେ ଭାବନ୍ତି ସେଇଆ, କିନ୍ତୁ ଘଟଣା ହେଉଛି କ'ଣ ନା, ଆମର ଓଡ଼ିଶା ପୋଲିସର ରିକ୍ରୁଟମେଣ୍ଟ ବୋର୍ଡ଼ ନାହିଁ। ତ ସେଥିପାଇଁ ଏଇସବୁ ସମସ୍ୟା ହେଉଛି। ତେଣୁ କରିକି ଏଇ ସମସ୍ୟାକୁ ସମାଧାନ କରିବା ପାଇଁ ସରକାର ମଧ୍ୟ ତତ୍ପର ଅଛନ୍ତି ଆଉ ଚେଷ୍ଟା କରୁଛନ୍ତି ରିକ୍ରୁଟମେଣ୍ଟ ବୋର୍ଡ଼ ଗୋଟେ ଗଠନ କରିବା ପାଇଁ। ଆଉ ରିକ୍ରୁଟମେଣ୍ଟ ବୋର୍ଡ଼ ଜଣେ ଅଧ୍ୟକ୍ଷ ରହିବେ, ଯିଏକି ପରିଚାଳନା କରିବେ। ବଡ଼ ଗୋଟେ ଜଣେ IPS ଅଫିସରକୁ ରଖାଯିବ। ତ ତାପରେ ପ୍ରତ୍ୟେକ ବର୍ଷ ରିକ୍ରୁଟମେଣ୍ଟ କେମିତି କ'ଣ ଆସିବ, ତା ବିଷୟରେ ଏଇ ଯେଉଁ ଯିଏ ଗୋଟେ ଅଧ୍ୟକ୍ଷ ରହିବେ, ତାଙ୍କ ଉପରେ ଇଏ ରହିବ, ଦାୟିତ୍ୱ ରହିବ। ତେବେ ଏଇ ଜିନିଷଟା ହେବା ପାଇଁ ଯାଉଛି, କିନ୍ତୁ ଏବେ ସୁଦ୍ଧା ହେଇନାହିଁ। ତ ଏଇ ହେଉଛି ଗୋଟେ କାରଣ, ଆମର ରିକ୍ରୁଟମେଣ୍ଟ ଲେଟ୍ ହେବାର କାରଣ ଏଇଥିପାଇଁ। ଆଉ ବାକି ବଡ଼ କାରଣ ହେଉଛି, ଏବେ କଥା ପଚାରିବି ଓଏସ୍। ତେବେ ମୁଁ ଆଶା କରୁଛି ଆପଣ ସମସ୍ତେ ବୁଝିପାରିଥିବେ। ଆଉ କିଛି ମୁଣ୍ଡରେ ନ ପୂରେଇକି କିଛି ଆପଣମାନେ ନିଜ ପ୍ରିପାରେସନ୍ ଉପରେ ଧ୍ୟାନ ଦିଅନ୍ତୁ। ପ୍ରିପାରେସନ୍ ନିହାତି ରୂପେ କରନ୍ତୁ, କାହିଁକିନା ପ୍ରତ୍ୟେକ ବର୍ଷ ମେଟ୍ରିକ୍ ପାସ୍ କରୁଥିବା ପିଲାମାନେ ଡିଫେନ୍ସ ଲାଇନ୍କୁ ଆସୁଛନ୍ତି। ତେବେ ସେଇମାନେ ହିଁ ସିଲେକ୍ସନ୍ ହେଉଛନ୍ତି, କାହିଁକିନା ସେମାନଙ୍କ ପାଠପଢ଼ା ଟଚ୍ ଅଛି। ଆଉ ଆପଣମାନେ ଯଦି ପାଠପଢ଼ା ଟଚ୍ ନ ରଖିବେ, ତାହେଲେ ଆପଣ କିଛି ବି କରିପାରିବେନି। ସେଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ଯେକୌଣସି ଜାଗାରେ ଯାହା ବି ପଢ଼ୁଛନ୍ତି, ଯେଉଁଠି ଆପଣଙ୍କୁ ଭଲ ଲାଗୁଛି, ଆପଣ ସେଇଠି ପଢ଼ାପଢ଼ି କରନ୍ତୁ, ସେଇଠି ପ୍ରିପାରେସନ୍ କରନ୍ତୁ, କିନ୍ତୁ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଅଧିକାଂଶ ସମୟରେ ଆପଣମାନେ ସେଲ୍ଫ ଷ୍ଟଡି କରନ୍ତୁ। ସେଲ୍ଫ ଷ୍ଟଡି ମାନେ ଆପଣମାନେ ଲାଇବ୍ରେରୀ ଯାଇକି ପଢ଼ାପଢ଼ି କରନ୍ତୁ, କିମ୍ବା ମେସ୍ ରହିକି ପିଲାମାନଙ୍କ ସହିତ ରହିକି ସେଠି ପଢ଼ାପଢ଼ି କରନ୍ତୁ, କିମ୍ବା ଏକାନ୍ତ ସମୟରେ, ଏକାନ୍ତ ଜାଗାରେ, ଏକାନ୍ତ କୌଣସି ଗୋଟେ ଜାଗାରେ ଆପଣ ବହି ନେଇକି ପଢ଼ାପଢ଼ି କରନ୍ତୁ। ବହୁତ ଆପଣଙ୍କୁ ଭଲ ହେବ, ମନେ ରହିବ। କାହିଁକିନା ୟୁଟ୍ୟୁବରେ ଆପଣମାନେ ଯଦି ପଢ଼ିବେ, ଯଦି କୌଣସି କ୍ଲାସ୍ ଦେଖିବେ, ଆପଣମାନଙ୍କୁ ବୋର୍ ଲାଗିବ, କିନ୍ତୁ ବହିରେ ପଢ଼ିଲେ ଆପଣଙ୍କୁ ବହୁତ ବେନିଫିଟ୍ ହେବ। ଆଉ ଯେଉଁ ୟୁଟ୍ୟୁବର ସାର୍ ମାନେ ଆପଣମାନଙ୍କୁ ପଢ଼ାପଢ଼ି ପଢ଼ାଉଛନ୍ତି, ଯାହା ବି କିଛି କ୍ଲାସ୍ କରୁଛନ୍ତି, ଯାହା ଭଲ ମନ୍ଦ, ତ ସେମାନେ ତ ଏଇ ବହିରୁ ସବୁ କ୍ୱେଶ୍ଚନ୍ ଉଠାଉଛନ୍ତି ନା। ତେଣୁକରି ଆପଣମାନେ ବହିରେ ନିହାତି ରୂପେ ପଢ଼ିବା ଆବଶ୍ୟକ, ଆଉ ପଢ଼ିବା ସହିତ ଲେଖିବା ମଧ୍ୟ ଆବଶ୍ୟକ ଆପଣଙ୍କ ମନେ ରଖିବା ପାଇଁ। ଆଉ ସବୁଠାରୁ ବେଷ୍ଟ ଟ୍ରିକ୍ ହେଉଛି, ଆଉ ବାକି ତା ସହିତ ଯାହା ବି ପଢ଼ୁଛନ୍ତି ତାକୁ ରିଭିଜନ୍ କରନ୍ତୁ ଆଉ ମକ୍ ମଧ୍ୟ ଦିଅନ୍ତୁ।